ପ୍ରତି ଗ୍ରାମକୁ ରାସ୍ତା ହେବ ଏବଂ ଜନତାଙ୍କ ଯିବା ଆସିବାରେ କୌଣସି ଅସୁବିଧା ନ ହେବା ନିମନ୍ତେ ସରକାର ବିଭିନ୍ନ ବିଭାଗ ଅଧୀନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଉପାନ୍ତ ଅଞ୍ଚଳ କଥା ଅଲଗା। ଦୈନନ୍ଦିନ ଯିବା ଆସିବା ରାସ୍ତାର ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏଠାରେ ପାଦେ ପାଦରେ ବିପଦ। ଭାଗ୍ୟକୁ ଆଦରି କିମ୍ବା ଭଗବାନଙ୍କୁ ଭରସା କରି ଏହି ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ, କାରଣ ଯୁଆଡ଼େ ଦେଖିଲେ କେବଳ ବିରାଟ ବିରାଟ ଖାଲ। ଏହା କୌଣସି ଉପାନ୍ତ ଅଞ୍ଚଳ ଗ୍ରାମ ଭିତର ଚିତ୍ର ନୁହେଁ। ପ୍ରତ୍ୟେକ ଦିନ ଶହ ଶହ ଯାନବାହନ ଚଳାଚଳ କରୁଥିବା ଶରତଠାରୁ ଠାକୁରମୁଣ୍ଡା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା। ଏହି ରାସ୍ତାର ଅବସ୍ଥା ଆପଣ ଦେଖିଲେ ମୁଣ୍ଡରେ ହାତ ଦେବେ, କାରଣ ଶରତଠାରୁ ଠାକୁରମୁଣ୍ଡା 15 କିଲୋମିଟର ରାସ୍ତା ପୁରାପୁରି ଏଭଳି ରହିଛି। ରାସ୍ତାରେ ଆଣ୍ଠୁଏ ଖାଲ ଓ ମେଟାଲ ଗୁଡ଼ିକ ରାସ୍ତା ଉପରେ ଉଠିଛି। ବର୍ଷା ଦିନ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଏପରି ଅନେକ ଥର ଏହି ରାସ୍ତାରେ ଦୁର୍ଘଟଣାମାନ ଘଟିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ିନାହିଁ। ତେବେ ଏହାକୁ ନେଇ ମରାମତି ପାଇଁ ବାରମ୍ବାର ଦାବି କରିଥିଲେ ସୁଦ୍ଧା କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
କ୍ଷେତ୍ରମୋହନ ପାତ୍ର।
କ'ଣ ହେଇଛି ରାସ୍ତାର ଅବସ୍ଥା?
ରାସ୍ତାର ଅବସ୍ଥା ଆଜ୍ଞା ମୁଁ କ'ଣ କହିବି ଆଉ, ଯେଉଁମାନେ ଜାଣୁଛନ୍ତି ଯାଉଛନ୍ତି। ଏଠି ନା ଆମ୍ବୁଲାନ୍ସ ଆସିବ ନା ଗୋଟେ ରୋଗୀ ଠିକ୍ସେ ମେଡ଼ିକାଲ ପହଞ୍ଚି ପାରିବ।
କ'ଣ ହେଇଛି ପ୍ରକୃତରେ ରାସ୍ତା?
ଏ ରାସ୍ତାଟା 3 ମାସ ପୂର୍ବରୁ କାମ ହେଇଥିଲା, 3 ମାସ ପରେ କାମ ଖରାପ ହେଇଗଲା। ତ ମୁଁ ଚାହୁଁଛି ଏଇ ରାସ୍ତାଟାରେ
ବର୍ଷା ଦିନେ କେମିତି ଯିବା ଆସିବା କରୁଛନ୍ତି?
ବର୍ଷା ଦିନେ ଏରକମ କଷ୍ଟମଷ୍ଟ ହଉ ଯାଉଛନ୍ତି। ଅନୁମାନରେ ପଶିବେ ଆଜ୍ଞା, ଅନୁମାନରେ ପଶିବେ, ଖାଲ ହଉ ଢିପ ହଉ ଆପଣଙ୍କୁ ଯିବାକୁ ପଡ଼ିବ।
ଆପଣଙ୍କ ନାଁ କ'ଣ?
ମଙ୍ଗଲ ସରେନ ଆଜ୍ଞା।
କୋଉଠି ଯାଉଛନ୍ତି?
ଆମେ ଏଇ ଶରତକୁ ଯାଉଛୁ ଆଜ୍ଞା। ଆମେ ଆସିଛୁ ଯାଜପୁର। ରାସ୍ତା ତ ଆଜ୍ଞା ବହୁତ ଖରାପ, ଯିବା ଆସିବା ଭାରି ତକଲିଫ ହେଉଛି। ଆଉ ଏଇଭଳିଆ ସମସ୍ୟା, ଭାରି ତକଲିଫ ହେଉଛି।
ରାସ୍ତାରେ କ'ଣ ହେଇଛି? କ'ଣ ରାସ୍ତାରେ?
ରାସ୍ତା ଏଇଭଳିଆ ଖାଲ ଢିପ ହେଇଛି, ପାଣି ଜମିକି ରହୁଛି, ଆଉ କିଛି ମାନେ ସୁବିଧା ନାହିଁ ଆସିବା ପାଇଁ। ବଡ଼ ଗାଡ଼ି ତ ବହୁତ ଅସୁବିଧା ଏଇ ଜାଗାକୁ ଆସିବା ପାଇଁ, ଯିବା ଆସିବା ପାଇଁ। ନା ସାର୍, ବହୁତ ତକଲିଫରେ ଯାଏ, କଷ୍ଟରେ ଯିବା ଆସିବା ହେବ।
ଆପଣଙ୍କ ନାଁ କ'ଣ?
ଆଶୁତୋଷ ପଣ୍ଡା, ଆନନ୍ଦପୁରରୁ ଆସିଛୁ।
କୋଉଠି ଯାଉଥିଲେ ଆପଣ?
ଉଦଳା ଯାଉଛୁ। ରାସ୍ତା ଏକଦମ ଖରାପ ଆଜ୍ଞା, ରାସ୍ତା କାମ କରନ୍ତୁ ଜଲ୍ଦି। ଗାଡ଼ି ଘୋଡ଼ା ଆମର ଭାଙ୍ଗିଯିବ ଏ ରାସ୍ତାରେ ଆଇନି। କିଛି ଏ ରାସ୍ତାରେ ଯାଇ ଆସିପାରିବନି ଆଜ୍ଞା। ଲୋକେସନ୍ ନେଇକି ଦେଖନ୍ତୁ, ରାସ୍ତା କାମ କରନ୍ତୁ, ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ରାସ୍ତା ତ ଏକଦମ ଖାଲ ଢିପ ହେଇଯାଇଛି, ଗାଡ଼ି ଘୋଡ଼ା ଯାଇପାରୁନି ଠିକ୍ରେ ଆଉ।
ତେବେ ଏ ବାବଦରେ କରଞ୍ଜିଆ ପୂର୍ବ ବିଭାଗ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସବୁ ପରେ କେବେ ଏହି ରାସ୍ତାର ମରାମତି ହେଉଛି ତାହାକୁ ଅପେକ୍ଷା। କପ୍ତିପଦା ଉପଖଣ୍ଡରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।